ଶବ୍ଦ ପ୍ରଦୂଷଣ। ଶବ୍ଦ ପୁଣି ପ୍ରଦୂଷଣ ହଉଛି। ବାୟୁ ପ୍ରଦୂଷଣ ହେଲା, ଜଳ ପ୍ରଦୂଷଣ ହେଲା, ମୃତ୍ତିକା ପ୍ରଦୂଷଣ ହେଲା, ଠିକ ଅଛି। ଶବ୍ଦ କଣ ପ୍ରଦୂଷଣ ହଉଛି? ଆମେ ତ ଡିଜେ ବାଜିଲେ ବଢିଆ ଲାଗୁଛି, ସାଙ୍ଗେ ସାଙ୍ଗେ ଗୋଡ ଆମର ଉଠିକିନା ଆମେ ନାଚି ପକଉଛେ, ନାଇଁ କି? ସ୍ଥାନ କାଳ ପାତ୍ର ଭୁଲି ଆମେ ନାଚରେ ମନ, ତାହେଲେ ଭଲ ଲାଗୁଛି। ପ୍ରଦୂଷଣ କଣ ହେଲା? ପ୍ରଦୂଷଣ ହଉଛି, ବୁଝିହଉଛି? ପ୍ରଦୂଷଣ ହଉଛି। ଦେଖ, ତମେ ଜାଣିବା ଦରକାର। ଦେଖ, ଏଇ ଯୋଉ ଡେସିବେଲ, ଇଏ କଣ? ଶବ୍ଦର ତୀବ୍ରତା ମାପିବାର ଏକକ। ଶବ୍ଦର ତୀବ୍ର, କେତେ ଜୋରରେ ଶବ୍ଦ ହେଲା। ଆମେ ବମ ଲଗେଇନା ଖୁସି ହଉଛେ, ହେଇ କେଡ଼େ ଜୋରରେ ଶବ୍ଦ ହଉଛି, କିନ୍ତୁ ସିଏ ଆମ ପାଇଁ ଭଲ ନୁହଁ, ସିଏ ଆମ ପାଇଁ ଭଲ ନୁହେଁ। ଦେଖ, ସାଧାରଣ କଥାବାର୍ତ୍ତାର ଶବ୍ଦ ହଉଛି କେତେ? 20ରୁ 30 ଡେସିବେଲ। ଡେସିବେଲ ହଉଛି କଣ? ଏକକ, ଶବ୍ଦ ମାପିବାର ଏକକ। 20ରୁ 30। ଆମେ ଯୋଉ ସାଧାରଣ କଥାବାର୍ତ୍ତା ଆମେ କରୁଛେ ଦି ଜଣ ଲୋକ, ସିଏ ହଉଛି 20ରୁ 30 ଡେସିବେଲ। ବଡ ପାଟିରେ କଥାବାର୍ତ୍ତା କରିବାର ଶବ୍ଦ କେତେ? 60 ଡେସିବେଲ। ବୁଝିଲା? 60 ଡେସିବେଲ। ମୋଟର ସାଇକେଲ ଚାଲିବାର ଶବ୍ଦ କେତେ? 105 ଡେସିବେଲ। ବଢିଗଲା, ବଢିଗଲା କି ନାହିଁ? ଦେଖ, ଆଜିକାଲି କଣ କରାଯାଉଛି? ଆଜିକାଲି ଶବ୍ଦ ପ୍ରଦୂଷଣ ବଢିବାରେ ଲାଗିଛି। ଘ ଘାଁ ପେ ପା ସବୁଆଡେ ଚାଲିଛି। ଚାଲିଛି ନା ଚାଲି ନାହିଁ? ଚାଲିଛି। କୋଉଠୁ ବାହାରୁଛି ସେ ଶବ୍ଦ? ବସ, ଟ୍ରେନ, ଯାନବାହନ, କଳକାରଖାନା, ରେଡିଓ, ଟିଭି, ଡାକବାଜି ଯନ୍ତ୍ର, କହିଲେ ମାଇକ୍, ନାଇଁ କି? ହଁ, ବାହାଘର ଫାହାଘର ଯୋଉ ଆମର ଲଗା ହଉଛି, ତାପରେ ଦୀପାବଳିରେ ଆତସବାଜି, କହିଲେ ବାଣ ଯୋଉ ଆମେ ଫୁଟଉଛେ, ବାହାଘରରେ ଆମେ ବାଣ ଫୁଟଉଛେ, ତେଣୁ ତା ଯୋଗୁଁ ଶବ୍ଦ ପ୍ରଦୂଷଣ ହଉଛି। କଣ ହଉଛି? ଶବ୍ଦ ପ୍ରଦୂଷଣ ହଉଛି। ଆମକୁ ସେ ଶବ୍ଦ ଭଲ ଲାଗେ ନାଇଁ କି? କିନ୍ତୁ ଯଦି ସବୁବେଳେ ସେ ଶବ୍ଦ ତମ କାନରେ ପଡେ, କାନ ଫାଟିଯିବ। ତମେ ଚାହୁଁଛ କାନ ଫାଟିଯିବ? ଆଁ, କାନ ଫାଟିଲା ଆଉ କିଛି ଶୁଭିବନି, ଯିଏ ଯାହା କରୁଛ କରୁଛ। ତମ ଘର ପାଖରେ ମନେକର ଗୋଟେ ବାକ୍ସ ତିଆରି ଦୋକାନ ଅଛି। ସେ ବାକ୍ସ ତିଆରି ସବୁବେଳେ ଖାଡ଼ ଖାଡ଼ ଢୁ ଢା ଦୁମ ଧାର ପିଡ଼ିନା ସବୁବେଳେ ଶବ୍ଦ ହଉଛି। ଭଲ ଲାଗିବ କି ଭଲ ଲାଗିବନି? ନା। ତେଣୁ ବାରମ୍ବାର ଶୁଣି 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 ତମେ କଣ ହେଇଯିବ ନା କାଲା ହେଇଯିବ, ମୁଣ୍ଡ ବଥେଇବ, ବୁଝିପାରିଲ ନାଇଁ? ଲାଷ୍ଟକୁ ମଣିଷ ବିକୃତି ହେଇଯିବ। ବିକୃତି କହିଲେ କଣ? ପାଗଳ ହେଇଯିବ ଶବ୍ଦ ଶୁଣି ଶୁଣି। କାହିଁ ସେଇ ଶବ୍ଦ କଣ ତମକୁ ଭଲ ଲାଗୁନି? କଣ ପାଇଁ ସେ ତ ଢୁ ଢା ଦୁମ ଧାର ପିଟୁଛି? ଆଁ, ଗୋଟେ ଘଣ୍ଟାଟାକୁ ଧର ଯଦି 24 ଘଣ୍ଟା ଆମେ ଖାଲି ଏମିତି ପିଟି ଚାଲିବା ତମ କାନ ପାଖରେ, ଭଲ ଲାଗିବ? ଭଲ ଲାଗିବ ନାହିଁ। ଦେଖ, ପ୍ରଚଣ୍ଡ ଘଡଘଡି ଶବ୍ଦ ଯେତେବେଳେ ହୁଏ, ଘଡଘଡି ଶବ୍ଦ କଣ କରୁ ଆମେ? କାନକୁ ବନ୍ଦ କରିଦଉ। ଜୋରେ ଯଦି ବିଜୁଳି ମାରିଲା, ଆମେ କଣ କରୁଛୁ? ସାଙ୍ଗେ ସାଙ୍ଗେ ଜାଣିଛୁ ଘଡଘଡି ମାରିବ, କାନ ଆମେ ବନ୍ଦ କରିଦଉଛୁ। କି ବମ୍ ଯେତେବେଳେ ଲଗେଇ ଦିଆହଉଛି ପାଖରେ, ଆମେ କଣ କରୁଛେ? କାନକୁ ଆମେ ବନ୍ଦ କରୁଛେ। କଣ ପାଇଁ? ପର୍ଦା ଯୋଉ ଭିତରେ ଅଛି ଫାଟିଯିବ। ପର୍ଦା ଯଦି ଫାଟିଗଲା, ଇଏ କଣା ଯଦି ହେଇଗଲା, ଆଉ ତମକୁ କିଛି ଶୁଭି ପାରିବନି। ସେଇଟା ତମର ଶେଷ ଶବ୍ଦ ହେଇଯିବ। ବୁଝିପାରୁଛ? ତେଣୁ ୟାକୁ ଆମେ କହୁଛେ କଣ? ଶବ୍ଦ ପ୍ରଦୂଷଣ। ସବୁବେଳେ ଶବ୍ଦ ହେଲେ ଆମକୁ ଭଲ ଲାଗିବନି। କେତେ ଭିତରେ ଶବ୍ଦ ଆମ ପାଇଁ ଭଲ? ଦେଖ ଯେ ଆମର ଯୋଉ କାନ ଅଛି, ସର୍ବାଧିକ 75 ଡେସିବେଲ ଶବ୍ଦରେ ମଣିଷ କାନର କିଛି କ୍ଷତି ହୁଏ ନାହିଁ। ସର୍ବାଧିକ 75 ଡେସିବେଲ। ବର୍ତ୍ତମାନ ମୁଁ ଯୋଉ କଥା ହଉଛି, କେତେ ଡେସିବେଲ ହେଇଥିବ? 50 ଖଣ୍ଡେ ହେଇଥିବ। କେତେ ଜୋରରେ ପାଟି କରିବି 60। କିନ୍ତୁ ଇଏ ବର୍ତ୍ତମାନ 45ରୁ 50 ଡେସିବେଲ ଭିତରେ ମୋ ଶବ୍ଦ ହେଇଥିବ। କିନ୍ତୁ ମାକ୍ସିମମ୍ ମଣିଷ କେତେ? ସର୍ବାଧିକ 75 ଡେସିବେଲ ଯଦି ଶବ୍ଦ କରେ, ତାହେଲେ ମଣିଷ କାନ କିଛି କ୍ଷତି ହବ ନାହିଁ। କିନ୍ତୁ ଉଚ୍ଚ ଶବ୍ଦ ଯଦି ହେଲା, ବାରମ୍ବାର ସେଇ ଶବ୍ଦ ଯଦି ହେଲା, ତାହେଲେ ଲୋକମାନଙ୍କର କଣ ହବ ନାଇଁ, ତାର ଶ୍ରବଣ ଶକ୍ତି ଉପରେ କୁପ୍ରଭାବ ପକେଇବ। ଯଦି ସବୁବେଳେ ତମେ ବଡ ପାଟିରେ କଥା ହଉଛ, ଶୁଣୁଛ, ତାହେଲେ ତମେ ବି ବଡ ପାଟିରେ କଥା କହିବା ଆରମ୍ଭ କରିବ। ଶୁଭିବନି ତମେ। କିଏ ଚୁପିନା କହିଲା, ପାଟି ନା କହୁନୁ, ମତେ ଶୁଭୁନି। ବୁଝିପାରୁଛ ନାଇଁ? ଏବଂ ଯଦି ଏଇଟା ଲାଗି ରହେ, ତାହେଲେ କଣ ହବ ଦେଖିଲ? ମୁଣ୍ଡ ବ୍ୟଥା। ଗୋଟେ ଘଣ୍ଟଟେ ଆଣିବା ଆମେ, ଏମିତି ଖାଲି ପିଟି ଚାଲିବା 2 ଘଣ୍ଟା ଯାକେ, ଏମିତି ବସିଥିବ।
ଭଲ ଲାଗିବ କି ଭଲ ଲାଗିବନି? ଲାଗିବ। ଲାଷ୍ଟକୁ ମୁଣ୍ଡ ବଥେଇବ। ହେଁ, କଣ ଯେ ସ୍କୁଲକୁ ଯାଉଛୁ, ଖାଲି ସେ ଘଣ୍ଟଟା ତ ପିଟୁଛି 2 ଘଣ୍ଟା, ପୁଣି ଆଉ ଯିବିନି ସ୍କୁଲ, ମୋ ମୁଣ୍ଡ ଖରାପ ହେଇଯାଉଛି। ହବ ନା ନାଇଁ? ହବ। ଆଉ କଣ? ମସ୍ତିଷ୍କ ବିକୃତି, ପାଗଳା ହେଇଯିବ। ଯଦି ସବୁଦିନ ଏମିତି ଶୁଣିଲ ତାହେଲେ କଣ ହବ? ପାଗଳ ହେଇଯିବ। ବୁଝିପାରୁଛ? ତେଣୁ ଏଇ ଆଲୋଚନାରୁ ଆମେ ଜାଣିଲେ ଯେ ପରିବେଶ ପ୍ରଦୂଷଣ, ଜଳ ପ୍ରଦୂଷଣ ହଉଛି, ବାୟୁ ପ୍ରଦୂଷଣ ହଉଛି, ମୃତ୍ତିକା ପ୍ରଦୂଷଣ ହଉଛି, ଶବ୍ଦ ପ୍ରଦୂଷଣ ହଉଛି। ତେଣୁ ସବୁ ଗୁଡ଼ିକ ପାଇଁ ଦାୟୀ ହଉଛି କିଏ? ମଣିଷ ହିଁ ଦାୟୀ। ଆମେ ବି ତାର ଅଂଶ ବିଶେଷ, ଆମେ ବି ଦାୟୀ। ଦାୟୀ ନା ନାଇଁ? ତେଣୁ ସମ୍ପୂର୍ଣ୍ଣ ଉଦ୍ଭିଦ ଏବଂ ପ୍ରାଣୀ ଜଗତ ସ୍ଥିତିକୁ ରକ୍ଷା କରିବା ନିତାନ୍ତ ଜରୁରୀ ଏବଂ ଇଏ ହେଉଛି ଆମର କର୍ତ୍ତବ୍ୟ। ପରିବେଶର ଉପଯୁକ୍ତ ଯତ୍ନ ଆମେ କେମିତି ନେବା? ଯଦି ଆମେ ସଚେତନ ହେଇପାରିବା। ପରବର୍ତ୍ତୀ ସମୟରେ ବା ଭବିଷ୍ୟତରେ ଯୋଉ ଅସୁବିଧାର ସମ୍ମୁଖୀନ ହେବାକୁ ଆମେ ଯାଉଛେ, ଯଦି ତା ପୂର୍ବରୁ ଆମେ ସଚେତନ ନ ହେବା ତାହେଲେ ଅସୁବିଧାର ସମ୍ମୁଖୀନ ହେବା। ବୁଝିଲା? ତାହେଲେ ଆମେ କଣ କଣ କଲେ ଆମର ପରିବେଶ ସୁରକ୍ଷିତ ରହିପାରିବ, ପରିବେଶ ଆମର ବଞ୍ଚିକିନା ରହିପାରିବ, ବିଭିନ୍ନ କାରଣ ସବୁ ଦିଆହେଇଛି। ଦେଖ, ପ୍ରଥମ କାରଣ କଣ ଅଛି ଦେଖି ପଢିଲ ପାଟି ନା? ଜନସଂଖ୍ୟାର ବୃଦ୍ଧିର ନିୟନ୍ତ୍ରଣ। ବର୍ତ୍ତମାନ ଜନ ସମସ୍ତେ ସଚେତନ ହେଇଗଲେଣି ପ୍ରାୟ। ଆଗ ଗୋଟେ ପରିବାର ଯଦି ଦେଖିବ, 5, 6, 7, 8, 10, 11 ଯାକେ ଛୁଆ କି ନାଇଁ? ତମର ତମେ କେତେଟା ଛୁଆ ବର୍ତ୍ତମାନ? ଗୋଟେ କିମ୍ବା ଦିଟା। ତମ ମାକୁ ପଚାରିବ କି ବାପାକୁ ପଚାରିବ, ସେମାନେ କେତେ ଭାଇ ଭଉଣୀ? ମିନିମମ୍ ଦୁଇ କେହି ନଥିବେ, ମିନିମମ୍ ତିନି ଚାରି। ତମ ଆଈ କି ଅଜାକୁ ପଚାରିବ, ସେମାନେ କେତେ ଥିଲେ?
ଚାରି ପାଞ୍ଚ।
ତାଠୁ ଅଧିକା, 7, 8, ମରି ମୁରା କିନା ହଜି ହୁଜା କିନା 10, 11। ବୁଝିପାରୁଛେ ନାଇଁ? ତେଣୁ ଗୋଟେ ପରିବାରରେ 10, 11 ଲେଖା ଛୁଆ ଜନ୍ମ ହଉଥିଲେ ଆଗ। ଧୀରେ ଧୀରେ କମିଲା 4, 5, ତମ ବେଳକୁ ଆସିଲାଣି 2, ବର୍ତ୍ତମାନ ହେଇଗଲାଣି 1। ଆମେ ଦୁଇ, ଆମର ଏକ, ଆଉ ଅଧିକା ନାହିଁ। ତେଣୁ ପରିବାର ଯଦି ଆମେ ଜନସଂଖ୍ୟା ବଢିବ, ଲୋକ ବଢିବ, ତାହେଲେ ପରିବେଶ ଆମର ସେତିକି ଆମେ ପ୍ରଦୂଷିତ କରି କରି ଚାଲିବା। ତେଣୁ ଜନସଂଖ୍ୟା ନିୟନ୍ତ୍ରଣ ଇଏ ବର୍ତ୍ତମାନ ନିୟନ୍ତ୍ରଣାଧୀନ ଅଛି। ଦ୍ୱିତୀୟ କାରଣ କଣ ପଢିଲୁ?
ଜଳ, ଖଣିଜ ଲବଣ ଓ ଅନ୍ୟାନ୍ୟ ଖଣିଜ ଦ୍ରବ୍ୟର ନିୟନ୍ତ୍ରଣ।
ନିୟନ୍ତ୍ରିତ ବ୍ୟବହାର, ନିୟନ୍ତ୍ରଣ ନାହିଁ, ନିୟନ୍ତ୍ରିତ ବ୍ୟବହାର। ଯେ ଜଳ, ଖଣିଜ ଲବଣ ଏବଂ ଅନ୍ୟାନ୍ୟ ଖଣିଜ ଦ୍ରବ୍ୟକୁ ଯେତେବେଳେ ଆମେ ବ୍ୟବହାର କରିବା, ଆବଶ୍ୟକ ସ୍ଥଳେ ଯେତେବେଳେ ଦରକାର ହଉଛି ତାକୁ ଆମେ ବ୍ୟବହାର କରିବା, ଅଯଥାରେ ତାକୁ ନଷ୍ଟ କରିବା ନାହିଁ।
ନାହିଁ।
ହେଇଗଲା। 3 ନମ୍ବର କଣ ଅଛି ପଢିଲୁ? ପାଟି ନା ପଢ।
ଜଙ୍ଗଲ କ୍ଷୟ ହ୍ରାସ ଓ ନୂତନ ଜଙ୍ଗଲ ବୃଦ୍ଧି।
ଜଙ୍ଗଲ କ୍ଷୟ ହ୍ରାସ, ଜଙ୍ଗଲ ଯୋଉ ଆମର ଯୋଉ କାଟି କାଟି ଆମେ ଚାଲିଛେ, ଯଦି ସଚେତନ ହେବା, ଲୋକମାନେ ଯଦି ଆମର ସେଭଳିଆ କରୁଛନ୍ତି, ଆମେ ସେମାନଙ୍କୁ ସଚେତନ କରେଇବା, ଜଙ୍ଗଲ ଆମେ କାଟିବା ନାହିଁ। ତାହେଲେ କଣ? ଜଙ୍ଗଲ କ୍ଷୟ ହ୍ରାସ କରିବା। ଆଉ କଣ କରିବା?
ନୂତନ।
ନୂତନ ଜଙ୍ଗଲ ସୃଷ୍ଟି କରିବା। କୋଉଠି ଜଙ୍ଗଲ କରିବ? ବାରିଆଡେ ନା, ଯୋଉଟା ଆମର ପଡିଆ ଅଛି କି ନାଇଁ, ସରକାରୀ ଜାଗା ଅଛି, ତେଣୁ ସେଇ ଜାଗା ମାନଙ୍କରେ ଆମେ ନୂଆ ଗଛ ଲଗେଇନା ଜଙ୍ଗଲ ସୃଷ୍ଟି କରିବା। ବୁଝିପାରୁଛ? ତେଣୁ ସେଥିପାଇଁ ଆମର ଗୋଟେ ଫରେଷ୍ଟ ଡିପାର୍ଟମେଣ୍ଟ ଗୋଟେ ଆମର ଅଛି ଯେ ସେମାନେ ଜଙ୍ଗଲରେ ଗଛ ସବୁ ଲଗାଉଛନ୍ତି। କାହିଁ ଗଛ ଲଗାଉଛନ୍ତି? ସେଟା ତାଙ୍କ ଜାଗା ନୁହଁ, ପରିବେଶକୁ ସୁଧରଉଛନ୍ତି ସେମାନେ। ବୁଝିପାରିଲ? ତାପରେ କଣ ଅଛି ନେକ୍ସଟ? କିଏ ପଢିବ ପାଟି ନା? ପଢ।
ବନ୍ୟଜନ୍ତୁ ଶିକାର ନିୟନ୍ତ୍ରଣ ଓ ଲୁପ୍ତପ୍ରାୟ ଜୀବମାନଙ୍କ ପାଇଁ ଅଭୟାରଣ୍ୟ, ଜାତୀୟ ଉଦ୍ୟାନ ସୃଷ୍ଟି।
ବାସ୍, କଣ ସେ ଦେଇଛି ଯେ ବନ୍ୟଜନ୍ତୁ ଶିକାର ନିୟନ୍ତ୍ରଣ, ଜଙ୍ଗଲରୁ ବନ୍ୟଜନ୍ତୁ ଯୋଉ ଜନ୍ତୁମାନେ ଅଛନ୍ତି ସେମାନଙ୍କର ଶିକାରକୁ ଆମେ ନିୟନ୍ତ୍ରଣ କରିବା, ଶିକାର କରିବା ନାହିଁ। ଏବଂ ଯୋଉମାନେ ଲୁପ୍ତ ପ୍ରାୟ ଜୀବ ଅଛନ୍ତି, ଯୋଉମାନେ ଆମର ଧୀରେ ଧୀରେ ଲୁପ୍ତ ହେବାକୁ ବସିଲେଣି, ସେମାନଙ୍କର ସଂଖ୍ୟା ବହୁତ କମ, ଯେତେବେଳେ ଲୁପ୍ତ ହେବାକୁ ବସିଲେଣି ସେମାନଙ୍କ ପାଇଁ ଆମେ କଣ କରିବା? ଅଭୟାରଣ୍ୟ, ଜାତୀୟ ଉଦ୍ୟାନ ଏଗୁଡ଼ିକ ସୃଷ୍ଟି କରି ତାଙ୍କର ବଂଶକୁ ବୃଦ୍ଧି କରିବା, ଯେମିତି ସେମାନେ ନିଶ୍ଚିହ୍ନ ହେଇ ନଯାଆନ୍ତି। ବୁଝିପାରିଲ? ନେକ୍ସଟ, ତାପରେ କଣ ଅଛି? କିଏ ପଢିବ?
କଣ?
କଳକାରଖାନାରୁ ବାହାରୁଥିବା ଆବର୍ଜନାର ପୁନଃଚକ୍ରଣ।
କଳକାରଖାନାରୁ ଯୋଉ ଆବର୍ଜନା ବାହାରୁଛି ତାକୁ ପୁନଃଚକ୍ରଣ। ପୁନଃଚକ୍ରଣ କହିଲେ ତାକୁ ପୁନର୍ବାର ଆମେ କେମିତି ବ୍ୟବହାର କରିବା, ନାଇଁ? ବାସ୍। ତାପରେ ନେକ୍ସଟ। ହଁ, ପଢ ପାଟିନା।
ଜୀବଜନ୍ତୁଙ୍କ ମଳ ଓ ଅନ୍ୟାନ୍ୟ ଆବର୍ଜନାରୁ ବାୟୋଗ୍ୟାସ୍ ଓ ଜୈବିକ ସାର ପ୍ରସ୍ତୁତି ତଥା ଅନ୍ୟାନ୍ୟ ବିନିଯୋଗ।
ଜୀବଜନ୍ତୁଙ୍କର ମଳ ଏବଂ ଅନ୍ୟାନ୍ୟ ଆବର୍ଜନା, ଏଠୁ ଆମେ ବାୟୋଗ୍ୟାସ, ଜୈବିକ ସାର ୟାକୁ ପ୍ରସ୍ତୁତ କରି ତାକୁ ଆମେ ବିନିଯୋଗ କରିବା। ଠିକ ଅଛି। ତାପରେ ନେକ୍ସଟ କିଏ ପଢିବ? ହଁ।
ହାନିକାରକ ରାସାୟନିକ ସାର ଓ କୀଟନାଶକ ଔଷଧର ନିୟନ୍ତ୍ରିତ ବ୍ୟବହାର।
ହାନିକାରକ ରାସାୟନିକ ସାର, ଯୋଉ ରାସାୟନିକ ସାର ବା କୀଟନାଶକ ଔଷଧ ପ୍ରୟୋଗ କରିବା ଦ୍ୱାରା ମୃତ୍ତିକା ପ୍ରଦୂଷଣ ହଉଛି, ଜଳ ପ୍ରଦୂଷଣ ହଉଛି, ତାକୁ ନିୟନ୍ତ୍ରିତ ବ୍ୟବହାର କରିବା। ଆଉ କଣ କରିବା?
ଜୈବ ସାର ଓ ଜୈବ କୀଟନାଶକ।
ଜୈବ ସାର ଓ ଜୈବ କୀଟନାଶକ ବହୁଳ ବ୍ୟବହାର କରିବା। ଅର୍ଥାତ୍ ଯେତେବେଳେ ଆମେ ସାର ଯଦି ମନେକର ଆମେ ଜମିରେ ପକଉଛେ, ସେଠି ଆମେ ସାର ନ ପକେଇ ଜୈବିକ ସାର କହିଲେ କୋଉଟା? ମନେକର ଖତ ପକେଇବା, ବୁଝିପାରିଲେ ନାଇଁ? ଖତ ପକେଇଲେ ସିଏ କଣ ହବ? ମାନେ ମୃତ୍ତିକା ପ୍ରଦୂଷଣ ହବ ନାହିଁ। ବାସ୍, ନେକ୍ସଟ। ତାପରେ ହଁ, ପଢ।
ଯାନବାହନ ଚଳାଚଳ ପାଇଁ ବିଦ୍ୟୁତ ଶକ୍ତି ଓ
ପାଟିନା ପଢ। ଶୁଭୁନି କିଛି, କିଆ ପାଟି କରୁଛୁ? ପାଟିନା ପଢ।
ଯାନବାହନ ଚଳାଚଳ ପାଇଁ ବିଦ୍ୟୁତ ଶକ୍ତି ଓ କମ୍ପ୍ରେସଡ ନ୍ୟାଚୁରାଲ ଗ୍ୟାସର CNG ଅଧିକ।
କଣ ପଢିଲା? ପାଟିନା ଜଣା ପଡ଼ିଲା। ଯାନବାହନ ଚଳାଚଳ ପାଇଁ ବିଦ୍ୟୁତ ଶକ୍ତି ଏବଂ CNG ର ବ୍ୟବହାର କରିବା। ତମେ ଯୋଉ ଆମର ଯୋଉ ଟ୍ରେନ ଅଛି, ଟ୍ରେନ କୋଉଥିରେ ଚାଲୁଛି ଦେଖିଛ? କୋଉଥିରେ ଚାଲୁଛି? ବିଦ୍ୟୁତରେ ଚାଲୁଛି। ଆଗ କୋଉଥିରେ ଚାଲୁଥିଲା? କୋଇଲାରେ ଚାଲୁଥିଲା, ଡିଜେଲରେ ଚାଲୁଥିଲା କି ନୁହଁ? ତେଣୁ ବର୍ତ୍ତମାନ ବିଦ୍ୟୁତ ଶକ୍ତିରେ ବର୍ତ୍ତମାନ ଚାଲିଲାଣି ଏବଂ ବିଦ୍ୟୁତ ଶକ୍ତି ସବୁ ଆମର ଗାଡି ବର୍ତ୍ତମାନ ବାହାରିଲାଣି। କଣ ଇଲେକ୍ଟ୍ରିକ ଗାଡି ସବୁ ବାହାରିଲାଣି ନାଇଁ? ଇଲେକ୍ଟ୍ରିକ ଗାଡି ବାହାରିଲାଣି ନାଇଁ? ବ୍ୟାଟେରୀ ଗାଡି ଯୋଉଟା ଆମେ କହୁଛେ, ଚାର୍ଜ କଲେ ସେ ଚାଲିବ। ତେଣୁ ଇଏ ଯଦି ହେଲା ତାହେଲେ ପ୍ରଦୂଷଣ ମଧ୍ୟ ମୁକ୍ତ ହେଇପାରିବ। ଆଉ କଣ ଯେ ବଡ ବଡ ଗାଡି ମାନଙ୍କରେ CNG ବ୍ୟବହାରକୁ ଅଧିକ ଗୁରୁତ୍ୱ ଦେବା। CNG କହିଲେ କମ୍ପ୍ରେସ ନ୍ୟାଚୁରାଲ ଗ୍ୟାସ, ଯୋଉଟା କି ବଡ ବଡ ସହର ମାନଙ୍କରେ ସେ କାମ କଲାଣି ଏବଂ ଆମର ଯେହେତୁ CNG ମିଳୁନାହିଁ, ଧୀରେ ଧୀରେ ମଧ୍ୟ ଆମକୁ ବି CNG ମିଳିବ। ବୁଝିପାରିଲ? ବାସ୍। ତାପରେ କଳକାରଖାନାରୁ ଯୋଉ ଧୂଆଁ ବାହାରୁଛି ତାକୁ ବିଭିନ୍ନ ପ୍ରକାର ବିଶୋଧନ କରି ବାୟୁମଣ୍ଡଳକୁ ଆମେ ଯୋଉ ଛାଡ଼ିଲା ପରେ ଯୋଉଟା କି ଅଙ୍ଗାରକାମ୍ଳ ଗ୍ୟାସ ବୃଦ୍ଧିକୁ ରୋକିବ, ବାୟୁମଣ୍ଡଳ ଅଙ୍ଗାରକାମ୍ଳ ଗ୍ୟାସ ବୃଦ୍ଧିକୁ ରୋକିବା। ନେକ୍ସଟ ହଉଛି ଶବ୍ଦ ପ୍ରଦୂଷଣ ରୋକିବା ପାଇଁ ସଚେତନତା ସୃଷ୍ଟି କରିବା। ତେଣୁ ଏଇ ଯୋଉ ପଦକ୍ଷେପ ଗୁଡ଼ିକ ଯଦି ଆମେ ନେବା ତାହେଲେ ଆମେ ଗୋଟେ ପ୍ରଦୂଷଣ ମୁକ୍ତ ଦୁନିଆ ଆମେ ତିଆରି କରିପାରିବା, ପ୍ରଦୂଷଣ ମୁକ୍ତ ପୃଥିବୀ ତିଆରି କରିପାରିବା, ଯଦି ଆମେ ସମସ୍ତେ କଣ ହେବା? ସଚେତନ ହେବା। କେବଳ ସଚେତନ ମୁଁ ହେବିନି ଅନ୍ୟମାନେ ହୁଅ କହିଲେ ହବ ନାହିଁ। ବୁଝିପାରୁଛ? ତେଣୁ ସଚେତନ ଆମେ ସମସ୍ତେ ହେବା ଦରକାର, ଖାଲି କହିଲେ ହବ ନାହିଁ, କହିବା ସହିତ କରିବା ଦରକାର। ମୁଁ ଯଦି କରୁଛି, ମତେ ଦେଖିନା ପାଞ୍ଚ ଜଣ ଲୋକ କଣ ହେବେ? ଇନ୍ସପାୟାର ହେବେ। ଯଦି ମୁଁ ନ କରୁଛି ଆଉ ଖାଲି କହୁଛି ଗଛ କାଟନି, କିନ୍ତୁ ମୁଁ ହିଁ କାଟୁଛି, ବୁଝିପାରୁଛ କି ନାଇଁ? ତେଣୁ ୟାକୁ ସଚେତନ କୁହାଯିବ ନାହିଁ। ତେଣୁ ସମସ୍ତେ ସଚେତନ ହେବା, ଆମ ପରିବେଶକୁ ସମସ୍ତେ ପ୍ରଦୂଷଣ ମୁକ୍ତ କରିବା। ଠିକ ଅଛି, ତାହେଲେ ବିଷୟଟି ଆମର ସରିଗଲା। ତାକୁ ବୁଝିପାରିଲ କି ବୁଝିପାରିଲନି? ବୁଝିପାରିଲ। ତାହେଲେ ଆଜି ଆମେ କଣ ପଢିଲେ?
ମୃତ୍ତିକା ପ୍ରଦୂଷଣ।
ମୃତ୍ତିକା ପ୍ରଦୂଷଣ ଆଉ ଶବ୍ଦ ପ୍ରଦୂଷଣ, ନାଇଁ? ଠିକ ଅଛି, କ୍ଲାସ ତାହେଲେ ରଖିବା।
Yeah.